ନମସ୍କାର ଦର୍ଶକ ବନ୍ଧୁ, ମୋର ଦିନକେ ସ୍ୱାଗତ କରୁଛେ ମୁଇଁ ମଧୁ ସିନ୍ଦୁର। ଆପଣ ରଖିଛନ୍ କେ ଲକ୍ଷ ଲକ୍ଷ ଟଙ୍କା ଘରେ? ଯଦି ଆପଣ ରଖିଛନ୍ ସୁନା ଗହଣା ଟଙ୍କା, ତାହେଲେ ସଜାଗ ହେଇଯାଉନ୍। ଆପଣ ଭାବୁଥିବେ କାଏଁଥିର୍ ଲାଗି ଏ କଥା ମୁଇଁ କହୁଛେଁ। ଯଦି ଆପଣ ଟଙ୍କା ଗହଣା ସୁନା ରଖିଛନ୍, ତାହେଲେ ଚୋରମାନଙ୍କଠୁ ସାବଧାନ ହେଇଯାଉନ୍। କେସିଙ୍ଗା ସହରନେ ଚୋରମାନେ ଖୁଲମ ଖୁଲା ବୁଲୁଛନ୍। ଚୋରମାନଙ୍କର ନଜର ସମସ୍ତଙ୍କର ଘରେ ଅଛେ। କିଏ ବାହାରକେ ଯାଉଛେ ଆଉ କିଏ ସହରନେ ଅଛେ। ଆପଣମାନେ ସାବଧାନ ହେଇଯାଉନ୍ ଦର୍ଶକ ବନ୍ଧୁ। ଚୋରମାନେ କେତେବେଳେ ଆପଣଙ୍କର ଘରେ ପଶିକରି ହରିଲୁଟ କରି ନେବେ, କଲା କୋନା ବୁଲେଇ ନେବେ, ଆପଣମାନେ ଜାଣି ନେଇ ପାରନ୍। ଦର୍ଶକ ବନ୍ଧୁ, ଆମେ ଏଇ କଥା କାହିଁଥିଲେ କହୁଛୁ ଯେ ସୋମବାର ଦିନ ରାତି 2ଟାରେ କେସିଙ୍ଗା ସହରନେ 5 ଜଣ ଚୋର ପୁନମ ଚାନ୍ଦ ଜୈନ ଘରେ ପଶିକରି ଲକ୍ଷାଧିକ ଟଙ୍କା ଚୋରି କରି କଲାକୁନା ବୁଲେଇ ଦେଇଛନ୍। ଆସନ୍ ଦେଖୁନ୍ ଏଇ ରିପୋର୍ଟରୁ।
କେସିଙ୍ଗାରେ 30 ଲକ୍ଷର ଚୋରି। ସନ୍ଧାନୀ କୁକୁର ସିଧା ପହଞ୍ଚିଲା ରେଳ ଷ୍ଟେସନ। ଟ୍ରେନ୍ରେ ଫେରାର ହେଲେ କି ଚୋର? କଳାହାଣ୍ଡିର କେସିଙ୍ଗାରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଘରେ କେହି ନଥିବା ସୁଯୋଗରେ ତାଲା କାଟି ଘରେ ପଶିଲେ ଦୁର୍ବୃତ୍ତ। ସୁନା, ଟଙ୍କା ଓ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇ ଫେରାର ହୋଇଗଲେ। ସିସିଟିଭିର ଭିଡିଓକୁ ଥରେ ଦେଖନ୍ତୁ। ଦୁଇ ଜଣ ଗେଟ୍ ଭାଙ୍ଗୁଛନ୍ତି ଓ ଦୁଇ ଜଣ ବାହାରେ ବୁଲୁଛନ୍ତି। କିନ୍ତୁ ଏହାପରେ ଯାହା ଘଟିଲା, ତାହା ତଦନ୍ତକୁ ନୂଆ ମୋଡ଼ ଦେଇଛି। ସନ୍ଧାନୀ କୁକୁର ଚୋରମାନଙ୍କ ଗନ୍ଧ ଧରି ସିଧା ରେଳ ଷ୍ଟେସନରେ ପହଞ୍ଚିଥିଲା। ତେବେ ଟ୍ରେନ୍ରେ ଫେରାର ହୋଇଗଲେ କି ଚୋର? ଦେଖନ୍ତୁ ଏହି ରିପୋର୍ଟ। କେସିଙ୍ଗା ସହରର 3 ନମ୍ବର ୱାର୍ଡ, ସୋମବାର ରାତି, ଚାରିଆଡ଼େ ନୀରବତା। ଆଉ ଏହି ନୀରବତାର ସୁଯୋଗ ନେଇ ଘରର ମୁଖ୍ୟ ଗେଟ୍ର ତାଲା କାଟି ଭିତରକୁ ପଶିଥିଲେ ଦୁର୍ବୃତ୍ତ। ଘରର ମାଲିକ ପୁନମ ଚାନ୍ଦ ଜୈନ ପରିବାର ସହ ବାହାରକୁ ଯାଇଥିଲେ। ଆଉ ସେହି ସମୟରେ ଘଟିଗଲା ବଡ଼ ଧରଣର ଚୋରି। ସୁନା ଗହଣା, ନଗଦ ଟଙ୍କା ଓ ବହୁ ମୂଲ୍ୟବାନ ସାମଗ୍ରୀ। ପ୍ରାଥମିକ ଆକଳନ ଅନୁଯାୟୀ ଲୁଟ୍ର ପରିମାଣ ପ୍ରାୟ 30 ଲକ୍ଷ ଟଙ୍କା। ପରଦିନ ସକାଳେ ପଡ଼ୋଶୀ ଘରର ଗେଟ୍ ଖୋଲା ଦେଖି ସନ୍ଦେହ କରି ଘର ମାଲିକଙ୍କୁ ଖବର ଦେଇଥିଲେ। ଏହାପରେ କେସିଙ୍ଗା ଆଦର୍ଶ ଥାନାରେ ଅଭିଯୋଗ ହୋଇଥିଲା। ତାପରେ ଆରମ୍ଭ ହେଲା ପୋଲିସର ତଦନ୍ତ। ଘଟଣାସ୍ଥଳରେ ପହଞ୍ଚିଲେ ଆଇଆଇସି, ଏସ୍ଡିପିଓ ଓ ସନ୍ଧାନୀ କୁକୁର ଟିମ୍। ସନ୍ଧାନୀ କୁକୁର ଘରରୁ ଗନ୍ଧ ଧରି 3 ନମ୍ବର ୱାର୍ଡର ଗଳିକନ୍ଦି ଦେଇ ଆମ୍ବୁଚି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲା ଆଉ ସେଠାରୁ ସିଧା ରେଳ ଷ୍ଟେସନକୁ ଯାଇଥିଲା। ତେବେ କ'ଣ ଟ୍ରେନ୍ରେ ଫେରାର ହୋଇଗଲେ ଚୋର? ପୋଲିସ ସୂତ୍ରରୁ ଏଭଳି ସନ୍ଦେହ ପ୍ରକାଶ ପାଇଛି।